ଭଦ୍ରକ ଜିଲ୍ଲା ପୌରପାଳିକା ଅଞ୍ଚଳରେ ବିଏସ୍କେୱାଇ କାର୍ଡ ବଣ୍ଟନ। ଆଜି ଭଦ୍ରକ ଜିଲ୍ଲା ପୌରପାଳିକା ଅଞ୍ଚଳରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ୱାର୍ଡ ନମ୍ବର 1, 2, 3 ଓ 4ରେ ଏହି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ଆଜି ଭଦ୍ରକ ଜିଲ୍ଲା ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଓ ସାଂସଦ ମଞ୍ଜୁଲତା ମଣ୍ଡଳଙ୍କୁ ଚରପା ବଜାରରେ ଶତାଧିକ ମହିଳା ଉପସ୍ଥିତ ରହି ଭବ୍ୟ ସମ୍ବର୍ଦ୍ଧନା ଜଣାଇବା ସହିତ ଶଙ୍ଖ, ହୁଳହୁଳି, ପୁଷ୍ପହାର ଦେଇ ସ୍ୱାଗତ କରାଯାଇଥିଲା। ଆନୁଷ୍ଠାନିକ ସଭା ଡଗରା ସାହିରେ ଆୟୋଜିତ ହୋଇଥିଲା। ଉକ୍ତ ସଭାରେ ସୁଶାନ୍ତ ଚୌଧୁରୀ ସଭାପତିତ୍ୱ କରିଥିଲେ। ପ୍ରାରମ୍ଭିକ ଭାଷଣରେ ଅଶୋକ ବିଶ୍ୱାଳ 4 ନମ୍ବର ୱାର୍ଡର ବିଭିନ୍ନ ସମସ୍ୟା ଉପରେ ବିଧାୟକ ଏବଂ ସାଂସଦଙ୍କୁ ଅବଗତ କରାଇଥିଲେ। ଡଗରା ସାହି ରେଲୱେ ଗେଟ୍କୁ ଉଡ଼ନ୍ତା ପୋଲରେ ରୂପାନ୍ତରିତ କରିବା ସହିତ ପାଟନା ସାହିର ଜଳ ନିଷ୍କାସନ ଉପରେ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଯୁବନେତା ସୁବ୍ରତ ଦାସ ବାକି ପଡ଼ି ରହିଥିବା ଗରିବ ଅସହାୟ ଲୋକଙ୍କ ରାସନ କାର୍ଡ, ଶ୍ରମିକ କାର୍ଡ, ନଟବଡ଼ ସ୍କୁଲର ଉନ୍ନତିକରଣ ସହ ଲକ୍ଷ୍ମୀ ମନ୍ଦିରର ଭୋଜନାଳୟ ସହିତ କାଳୀ ମନ୍ଦିରର ନିର୍ମାଣ କାର୍ଯ୍ୟ ବିଷୟରେ ବିଧାୟକ ଓ ସାଂସଦଙ୍କୁ ଅବଗତ କରାଇଥିଲେ। ପୂର୍ବତନ କାଉନସିଲର ଉର୍ମିଳା ଚୌଧୁରୀ ମଧ୍ୟ ବିଭିନ୍ନ ସମସ୍ୟାର ଉପରେ ବିଧାୟକ ଏବଂ ସାଂସଦଙ୍କୁ ଅବଗତ କରାଇବା ସହିତ ଗରିବ ଖଟିଖିଆଙ୍କୁ କିପରି ଆଗାମୀ ଦିନରେ ସେବା ଯୋଗାଇ ଦେବା ତାହା ହିଁ ଏକମାତ୍ର ଲକ୍ଷ୍ୟ ବୋଲି କହିଥିଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜନସାଧାରଣଙ୍କ ପାଇଁ ଆବଶ୍ୟକୀୟ ଅତ୍ୟାବଶ୍ୟକୀୟ ଯୋଜନାମାନ ମମତା, ହରିଶ୍ଚନ୍ଦ୍ର, ବାର୍ଦ୍ଧକ୍ୟ, ବିଧବା ଭତ୍ତା ଇତ୍ୟାଦି ଜନସାଧାରଣଙ୍କୁ ପ୍ରଦାନ କରାଯାଇଛି ବୋଲି ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ କହିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଆନ୍ତରିକତା ଧନ୍ୟବାଦ ମଧ୍ୟ ଦେଇଥିଲେ। ସାଂସଦ ମଞ୍ଜୁଲତା ମଣ୍ଡଳ ବିଜୁ ସ୍ୱାସ୍ଥ୍ୟ ଯୋଜନା କଲ୍ୟାଣରେ ସ୍ମାର୍ଟ କାର୍ଡର ସମସ୍ତ ସେବା ପାଇବା ସହିତ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିବେ ବୋଲି ଭଦ୍ରକବାସୀଙ୍କ ସହଯୋଗରେ ଲୋଡ଼ିଥିଲେ। ଭଦ୍ରକ ପୌରପାଳିକା ଅଧ୍ୟକ୍ଷ ଦେବୀ ପ୍ରସାଦ ରାଉତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ଓଡ଼ିଶା ସରକାରଙ୍କ ଯୋଜନା, ସମସ୍ତେ କିଭଳି ଉପକୃତ ହେବେ ଏଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଥିଲେ। ଶେଷରେ ଶିଶିର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ ବଣ୍ଟନରେ ବହୁ ବିଜେଡି କର୍ମୀ ସହଯୋଗ କରିଥିଲେ। ଭଦ୍ରକରୁ ସାଧନ କୁମାର ଧଳଙ୍କ ରିପୋର୍ଟ, ଉତ୍କଳ ଖବର।